କହିଲେ ଯେ ତମେ କୌଣସି ଅର୍ଥ ଲୋଭୀ ହୁଅ ନାହିଁ ଏବଂ ତୁମେ ଲୋକଙ୍କ ପାଇଁ କାମ କର। ନା, ସେ କଥା ନିଶ୍ଚିତ ଭାବରେ ସାର୍ କହିନାହାନ୍ତି, ଜଣେ ମନ୍ତ୍ରୀ କହିଲେ ସୁନା ଚେନ୍, ଗାଡ଼ି ଏଇସବୁ ଅର୍ଥ ଲୋଭୀ ହୁଅ ନାହିଁ।
ଏଇଟା ମୁଖ୍ୟତଃ ପ୍ରଥମ ଥର କରି ଯେଉଁମାନେ ଜିତିଛନ୍ତି ସେମାନଙ୍କ ସହିତ ବାର୍ତ୍ତାଳାପ ଥିଲା। ଆଉ ସମସ୍ତଙ୍କୁ ଗୋଟେ ରହିଛି ସୂଚନା ରହିଛି ଯେ ସମସ୍ତେ ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କ ସହିତ କାମ କରିବା, ଲୋକମାନଙ୍କ କାମ କରିବା ପାଇଁ ନିର୍ଦ୍ଦେଶ।
ଯେଉଁ ନୂତନ ବିଧାୟକମାନେ ଆସିଛନ୍ତି ଏବଂ ପୁରାତନ ଯେଉଁମାନେ ବିଧାୟକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ସେ ତାଙ୍କର ସଜେସନ୍ ଦେଲେ କିପରି କାର୍ଯ୍ୟକ୍ରମ କରିବା। ଆମେ ନିର୍ବାଚିତ ହେଲା ପରେ ଆମେ ସମସ୍ତଙ୍କର, ଆମେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନୁହେଁ, ଯଦିଓ ଦଳ ଭିତରୁ ନିର୍ବାଚିତ ହେଲୁ, ଏବଂ ବିଶେଷ ଭାବରେ ସମସ୍ତେ ସମସ୍ତ ମାନେ ଦୁର୍ନୀତି ଠାରୁ ଦୂରରେ ରହିବା ଉଚିତ ଏବଂ ଲୋକଙ୍କ ସହିତ ସମ୍ପର୍କ ବ୍ୟବହାର କରିବା ଉଚିତ। ନିଜ ଭିତରେ କିଛି ଆତ୍ମବଡ଼ିମା ଆସିବା ଉଚିତ ନୁହେଁ। ଯାହା ଯାହା ଏବଂ ଲୋକଙ୍କ ପାଇଁ ଆମେ ହେଉଛେ ସେବକ, ଲୋକଙ୍କ ପାଇଁ ଆମର କମିଟମେଣ୍ଟ ରହିବା ଦରକାର। ଲୋକ ବାରମ୍ବାର ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ବିଶ୍ୱାସକୁ ରକ୍ଷା କରିବା ଦରକାର। ଗଠନମୂଳକ ସମର୍ଥନ ଆମେ ତାଙ୍କୁ ଦେଉଛୁ। ଆମ ରାଜ୍ୟର ଭିତ୍ତିକ ପ୍ରସଙ୍ଗ ଏବଂ ରାଜ୍ୟ ସ୍ୱାର୍ଥ ଜଡ଼ିତ ସମର୍ଥନ ଆମେ ନିଶ୍ଚିତ ଭାବରେ ଦେଉଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆଗରୁ କହିଛନ୍ତି।
ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ, ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ, ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଲେ, ଯାହା ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସାଧାରଣ ଲୋକଙ୍କ ପାଇଁ ଯାହା କାମ ବରାଦ କରିକି ଯେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ସେ କାମକୁ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କର କାମ କରିବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ମଜବୁତ କରନ୍ତୁ ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତେ ଯାଇକି ଭଲ ଭାବରେ ଖଟନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ, ସାଧାରଣ ଲୋକଙ୍କ କାମ। ଆମ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେୟା କଲେ, ଆମ ସମସ୍ତଙ୍କୁ ପରାମର୍ଶ ଦେଲେ ଯେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତୁ ଏବଂ ଦଳର ସଂଗଠନକୁ ମଜବୁତ।
ଆଜି ନୂଆ ବିଧାୟକମାନେ ଏବଂ ଯେଉଁମାନେ ଦୁଇଥରରୁ ଅଧିକ ଜିତିଛନ୍ତି ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ। ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ। ବିଳାସ ବ୍ୟସନରେ ନ ରହି ସାଧାରଣ ଜଣେ ବିଧାୟକ ହିସାବରେ ଚଳିବା ପାଇଁ ସେ କହିଲେ, ଜଣେ ସାଧାରଣ ମଣିଷ ହିସାବରେ ଚଳିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ଦଳ ସଂଗଠନ ବିଷୟରେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ କିଭଳି ଭାବରେ ଆଗାମୀ ଦିନରେ ସଂଗଠନଟା କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରାଗଲା। ଯଦି ବି ପାଟକୁରା ବିଷୟରେ ଆଲୋଚନା ହେଇଛି, ତାକୁ ଗଣମାଧ୍ୟମରେ ଆଲୋଚନା କରାଯାଇନପାରେ।